ଭାରତକୁ ଆର୍ଥିକ ରୂପରେ ସୁରକ୍ଷିତ, ସମୃଦ୍ଧ ଏବଂ ସ୍ୱାବଲମ୍ବୀ କରିବା ପାଇଁ।
ଆଜି ଜାତୀୟ ଯୁବ ଦିବସ ଏବଂ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ କୋରାପୁଟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବନ୍ଦେ ମାତରମ ସାମୂହିକ ଗାନ କାର୍ଯ୍ୟକ୍ରମ ଓ ପିଏମଶ୍ରୀ ଉତ୍ସବ ମିଳିତ ଭାବରେ ଆୟୋଜନ କରାଯାଇଥିଲା।
ଠିକ୍ ଅଛି ସାର୍। ଆଜି ଆମର ବନ୍ଦେ ମାତରମର 150ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ, ସମସ୍ତ ଦର୍ଶକମାନଙ୍କୁ ପ୍ରଥମେ ବନ୍ଦେ ମାତରମ ଜଣାଉଛି। ତା ସହିତ ଜଣାଇବାକୁ ଚାହିଁବି ଯେ ଆଜି ଆମ ପିଏମଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଗୋଟେ ଗୌରବମୟ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଏଇ ଗୌରବମୟ ଦିନ କାହିଁକି କହୁଛି ନା, ଏଇଭଳିଆ ଗୋଟେ ବନ୍ଦେ ମାତରମର ରାଷ୍ଟ୍ରୀୟ ସଙ୍ଗୀତର ଜନ୍ମଦିନରେ ଆଜି ଆମ ପିଏମଶ୍ରୀ ଉତ୍ସବ, ଆମ ବାଳିକା ବିଦ୍ୟାଳୟରେ ପିଏମଶ୍ରୀ ଉତ୍ସବ ପାଳନ କରାଯାଉଛି। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ବା ସେ ଯେତେବେଳେ ନିଷ୍ପତ୍ତି ନେଇଥିଲେ ଯେ ଆମ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ସ୍କୁଲକୁ ବିଦ୍ୟାଳୟ ସ୍ତରରେ ଯଦି ଆମେ ପିଲାମାନଙ୍କୁ ଫାଉଣ୍ଡେସନ୍ ଲେବୁଲରୁ ଯଦି ପିଲାମାନଙ୍କୁ ଆମେ ଷ୍ଟ୍ରଙ୍ଗ କରିବୁ, ତାହେଲେ ହିଁ ଆମ ଦେଶର ଏବଂ ଜାତିର ଉନ୍ନତି ହେଇପାରିବ। ତେଣୁ ଏଇ ଦେଶ ଏବଂ ଜାତି ଏବଂ ଆମର ଯେଉଁ ପରବର୍ତ୍ତୀ ପିଢ଼ି ଅଛି, ସେ ପିଢ଼ିକୁ ସୁଦୃଢ଼ କରିବା ପାଇଁ ଆମର ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଗୋଟେ ମାନେ ଦୃଢ଼ ସଂକଳ୍ପ ସେ ନେଇଥିଲେ, ଏହି ସଂକଳ୍ପକୁ ଆମେ କାର୍ଯ୍ୟକ୍ଷେତ୍ରରେ ପରିଣତ କରିବା ପାଇଁ ଆମର ପ୍ରଥମ ଫେଜ୍ରେ କୋରାପୁଟ ଜିଲ୍ଲାର 19 ଗୋଟି ସ୍କୁଲକୁ ପିଏମଶ୍ରୀ ମାନ୍ୟତା ପ୍ରଦାନ କରାଯାଇଥିଲା। ତନ୍ମଧ୍ୟରୁ ପିଏମଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ଅନ୍ୟତମ। ତେଣୁ ଆଜି ସେହି ପିଏମଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପିଏମଶ୍ରୀ ଉତ୍ସବ ପ୍ରଥମ ଥର ପାଇଁ ଏଇଟା ପାଳନ କରାଯାଉଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଜଗନ୍ନାଥ ଦଳେଇ ଯୋଗ ଦେଇଥିଲେ। ଏହି ଅବସରରେ ପିଏମଶ୍ରୀ ଯୋଜନା ଅଧୀନରେ ଶିକ୍ଷାର ଗୁଣମାନ ବୃଦ୍ଧି, ନୂତନ ଶିକ୍ଷା ପ୍ରଣାଳୀ ଓ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ଉପରେ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଏଥିରେ ସକ୍ରିୟ ସହଯୋଗ କରିଥିଲେ।
କୋରାପୁଟ ଜିଲ୍ଲାରେ ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ ଉଦ୍ଘାଟନ ହେଲା ଆଉ ଏହା ସହିତ ଆମେ ବନ୍ଦେ ମାତରମ୍ ଗାନ କରିଥିଲୁ। ତତ୍ ସହିତ ଆମେ ସ୍ୱଦେଶୀ ଜିନିଷର ଯେମିତି ଉପଯୋଗ ଯଦି ବଢ଼ିପାରିବ, ଆମେ ବିଦେଶୀ ଜିନିଷ ଛାଡ଼ିକି ନିଜ ହାତ ତିଆରି ଜିନିଷ ଯେମିତି ବ୍ୟବହାର କରିପାରିବୁ, ସେଇ ଉପରେ ଗୋଟେ ଶପଥ ପାଠ କରିଥିଲୁ ଯେ ଆମେ ଯେମିତି ସ୍ୱଦେଶୀ ଜିନିଷ ବ୍ୟବହାର କରିବୁ ଏବଂ ସ୍ୱଦେଶୀ ଅର୍ଥନୀତିକୁ ବିକାଶ କରି ସାହାଯ୍ୟ କରିବୁ, ସହଯୋଗ କରିବୁ। ଏବଂ ତତ୍ସହିତ ଆମର ଆଜି ପିଏମଶ୍ରୀ ବିଦ୍ୟାଳୟରେ ତିନିଟା ଯେଉଁ ଖୋଲା ହେଇଛି ଆମର ଗ୍ୟାଲେରୀ, ଏଥିରେ ଆମେ ଦେଖିପାରୁଛୁ ଯେ ଆମ କୁନି କୁନି ଛାତ୍ରଛାତ୍ରୀମାନେ ବାଳିକା ବିଦ୍ୟାଳୟର କିଭଳି ତାଙ୍କ ଶିକ୍ଷା, ସଂସ୍କୃତିକି, ବୈଷୟିକ କଳା, ଆଧୁନିକ ଜ୍ଞାନ ଉପରେ କିଭଳି ତାଙ୍କର ବିକାଶ ହେଇପାରିବ, ଯେମିତି ତାଙ୍କ ଚିନ୍ତାଧାରା ବୌଦ୍ଧିକ ସ୍ତର ଆଉ ବୈଷୟିକ ସ୍ତରରେ ଆଉ ବେପାର ସ୍ତରରେ ଯେମିତି ବଢ଼ିପାରିବ, ସେଭଳି ସଚେତନତା କରାହେଇଛି। ଏବଂ ସେମାନେ ବି ତାଙ୍କର ଉପସ୍ଥାପନା ବି ଦେଖେଇଲେ ଯେ ସେମାନେ କିଭଳି ଏଇ ପିଏମଶ୍ରୀ ଯୋଜନା ମଧ୍ୟରେ କେମିତି ଧୀରେ ଧୀରେ ବିକଶିତ ହେଉଛନ୍ତି। ଆମର ଲକ୍ଷ୍ୟ ରହିଲା ଯେ 2036 ମସିହାରେ ଯେମିତି ସାରା ଭାରତବର୍ଷ ଭିତରେ ଆମ କୋରାପୁଟ ଜିଲ୍ଲା ଯେମିତି ଏଇ ଯେଉଁ ସ୍କୁଲମାନଙ୍କୁ ପିଏମଶ୍ରୀରେ ନିଆହେଇଛି, ସେମାନେ ଯଦି ଅଧିକ ଆହୁରି ସୁଫଳ ହେଇପାରିବେ, ଆମ ଛାତ୍ରଛାତ୍ରୀମାନେ ବହୁତ ସମୃଦ୍ଧ ହେଇପାରିବେ ବୌଦ୍ଧିକ ସ୍ତରରେ ଏବଂ ବିକାଶ ସ୍ତରରେ ଏବଂ ନିଜକୁ ନିଜକୁ ଯୋଗ୍ୟ ପ୍ରମାଣିତ କରିପାରିବେ। ସେ ଲକ୍ଷ୍ୟ ନେଇକି ଆଜିର ଯେଉଁ ଉତ୍ସବଟା ହେଇଛି, ବହୁତ ସଫଳ ହେଇଛି ଆଉ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।